ଟିକେ ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟକୁ। ଆଇରନ୍ ବୋଝେଇ ଟ୍ରକରେ ଲାଗିଛି ନିଆଁ। 16 ନମ୍ବର ଜାତୀୟ ରାଜପଥ ଶନି ମନ୍ଦିର ଛକଠାରେ ଦୁର୍ଘଟଣା। ଅଳ୍ପକେ ବର୍ତ୍ତିଲେ ଟ୍ରକ୍ ଡ୍ରାଇଭର ଓ ହେଲ୍ପର। କେନ୍ଦୁଝରରୁ ଗୋପାଳପୁର ଆଇରନ୍ ପଥର ନେଇ ଯାଉଥିବା ଟ୍ରକ୍ଟି ଲାଗିଗଲା ହଠାତ୍ ନିଆଁ। ସର୍ଟସର୍କିଟ ଯୋଗୁଁ ଟ୍ରକ୍ରେ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଖବର ପାଇ ଛତ୍ରପୁର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଛନ୍ତି। ନିଆଁ ଲାଗି ଗାଡ଼ିଟି ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଲାଗି ଗାଡ଼ି ଜଳୁଥିବା ବେଳେ 16ଟି ଚକ ଫାଟି ଶବ୍ଦ ହୋଇଥିଲା। ଶବ୍ଦ ଏତେ ଭୟାନକ ଥିଲା ଯେ ପୁରା ଅଞ୍ଚଳ ଚକିତ ହୋଇଯାଇଥିଲା। ଆଉ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଗଞ୍ଜାମରୁ କ୍ରିଷ୍ଣାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।